ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଭୟଙ୍କର ହୋଇସାରିଲାଣି। ଇରାନ ଉପରେ ପୁଣି ଥରେ ଜୋରଦାର ହମଲା କରିଛି ଇସ୍ରାଏଲ, ଯେଉଁଥିରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ବେଳେ ଇରାନ ସେନା ମୁଖ୍ୟ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଇରାନ ପାଇଁ ଚିନ୍ତା ଏତିକିରେ ଥମିନି, କାରଣ ଆମେରିକାର ବାରମ୍ବାର ଚେତାବନୀ ପରେ ବି ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିବା ଜିଦ୍ରେ ଅଟଳ ଇରାନକୁ ଲାଗିପାରେ ବଡ଼ ଝଟକା। କୁହାଯାଉଛି, ଖୁବ୍ ଶୀଘ୍ର ଇରାନକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ଟ୍ରମ୍ପ। ଖାସ୍ ସେଇଥିପାଇଁ ତ ଟ୍ରମ୍ପଙ୍କ ଚେତାବନୀ ପରେ ପରେ ରାଜଧାନୀ ତେହେରାନ ଛାଡ଼ିବାକୁ ପ୍ରବଳ ଭିଡ଼। ସେପଟେ ଖବର ଚାଲିଥିବା ବେଳେ ଟିଭି ଷ୍ଟୁଡିଓରେ ଇସ୍ରାଏଲ ମିସାଇଲ ପଡ଼ିବା ପରେ କେମିତି ଥିଲା ସ୍ଥିତି, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି।
ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଯେଉଁ ମୋଡ଼ରେ ପହଞ୍ଚିଛି, ସେଥିରେ ବିରାମ ଲାଗିବାର ଆଶା କ୍ଷୀଣ କରାଯାଉଛି। ଜୁନ୍ 13 ତାରିଖରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ପରେ ଦୁଇ ଦେଶର ଆକାଶ ଅଶାନ୍ତ ହୋଇପଡ଼ିଛି। ତେହେରାନ ଏବଂ ତେଲ ଅଭିଭରେ ଖସିଛି ମିଜାଇଲ। ଏହାଫଳରେ ଯୁଦ୍ଧର ବିଭୀଷିକା ଦେଖୁଛନ୍ତି ସମସ୍ତେ।
ପରମାଣୁ ଅସ୍ତ୍ର ତିଆରି କରିବାରୁ କ୍ଷାନ୍ତ ରହୁ ଇରାନ, ନହେଲେ ଦେବାକୁ ପଡ଼ିବ ବହୁ ମୂଲ୍ୟ। ଇସ୍ରାଏଲ ରାଷ୍ଟ୍ରପତି ନେତାନ୍ୟାହୁଙ୍କ ଏହି ଚେତାବନୀ ଖାଲି କଥାରେ ନୁହେଁ, କାର୍ଯ୍ୟରେ ହୋଇଛି ପ୍ରତିଫଳିତ। ଇରାନର ଆଣବିକ ପ୍ରତିଷ୍ଠାନ ସହ ଆଣବିକ ବିଜ୍ଞାନୀ, ବିଶିଷ୍ଟ ବ୍ୟକ୍ତିଙ୍କୁ ମିସାଇଲ ମାଡ଼ରେ ନିଶ୍ଚିହ୍ନ କରିବା ପରେ ଇରାନ ସେନାର ମୁଖ୍ୟଙ୍କୁ ଖତମ କରିଛି ଇସ୍ରାଏଲୀ ସେନା। ତେହେରାନ ଷ୍ଟାଫ କମାଣ୍ଡ ସେଣ୍ଟର ଉପରେ ମିସାଇଲ ମାଡ଼ ହେବାରୁ ଇରାନ ସେନା ମୁଖ୍ୟ ଅଲ୍ଲୀ ସଦମାନିଙ୍କ ମୃତ୍ୟୁ ହୋଇଛି। ସଦମାନିଙ୍କ ମୃତ୍ୟୁ ନେଇ ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ସେନାର ସବୁଠାରୁ ବରିଷ୍ଠ ଅଧିକାରୀ ଥିଲେ ଅଲ୍ଲୀ ସଦମାନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଦମାନି ଇରାନ ସୁପ୍ରିମ ଲିଡର ଖାମେନେଇଙ୍କ ଅତି ଘନିଷ୍ଠ ମଧ୍ୟ ଥିଲେ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ସହିତ ଇରାନ ସଶସ୍ତ୍ର ବାହିନୀର ମଧ୍ୟ ମୁଖ୍ୟ ଥିଲେ ସଦମାନି। ଇରାନର ଟିଭି ଓ ରେଡିଓ ବ୍ରଡକାଷ୍ଟକୁ ଜଖମ କରି ଦିଆଯିବ ବୋଲି ଇସ୍ରାଏଲ ଚେତାବନୀ ଦେବାର 24 ଘଣ୍ଟା ଭିତରେ ଇରାନର ଜାତୀୟ ଟିଭି ଚ୍ୟାନେଲ ଷ୍ଟୁଡିଓ ଉପରେ ହୋଇଛି ମିସାଇଲ ମାଡ଼। ଲାଇଭ୍ ଟେଲିକାଷ୍ଟ ଚାଲିଥିବା ବେଳେ ଷ୍ଟୁଡିଓ ଉପରେ ମିସାଇଲ ଖସିବାରୁ ପ୍ରାଣ ବିକଳରେ ବୁଲେଟିନ୍ ଛାଡ଼ି ଦୌଡ଼ି ପଳାଇଲେ ଟିଭି ଆଙ୍କର। କିଛି ସମୟ ପାଇଁ ଖବର ପ୍ରସାରଣ ବ୍ୟାହତ ହୋଇଥିଲା। ତେବେ ଆଙ୍କର ସେହର ଇମାମିଙ୍କ ସହିତ ଅନ୍ୟ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଲାଇଭ୍ ବୁଲେଟିନ୍ ଅଧାରୁ ଆଙ୍କର ଦୌଡ଼ି ପଳାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ରମଣର ଭୟାବହତା ସମସ୍ତେ ଅନୁଭବ କରିଛନ୍ତି। ଆଉ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଇସ୍ରାଏଲର ମିସାଇଲ ଆକ୍ରମଣରେ ଷ୍ଟୁଡିଓର ଛାତ ଖସି ପଡୁଛି। ଏଥିରେ କେତେ କ୍ଷୟକ୍ଷତି ହୋଇଛି ଓ ମୃତାହତ ହୋଇଛି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ।
ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକା ଏଣ୍ଟ୍ରି ମାରିବା ପରେ ମଧ୍ୟପ୍ରାଚ୍ୟର ଏହି ସ୍ଥିତି କେଉଁ ମୋଡ଼ ନେବ, ତାହା ଆକଳନ କରିହେଉନି। ଇରାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଆଶଙ୍କା କରାଯାଉଛି, ୱାଶିଂଟନର ଆକ୍ରୋଶର ଶିକାର ହୋଇପାରେ ତେହେରାନ।
ଆମେରିକାର ଆକ୍ରମଣ ଧମକ ପରେ ଇରାନ ରାଜଧାନୀ ତେହେରାନ ଛାଡୁଛନ୍ତି ଲୋକେ। ଏହାର ଦୃଶ୍ୟ ସାମ୍ନାକୁ ଆସିଛି। ତେହେରାନ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଭିଡ଼ରେ ଫସିଥିବା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଯେ ତେହେରାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକମାନେ ଚିନ୍ତା କରିବା ସହ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ତେହେରାନରେ ରହୁଥିବା ଲୋକମାନେ ଗାଡ଼ି ଧରି ଅନ୍ୟତ୍ର ଚାଲିଯାଉଛନ୍ତି। ଇସ୍ରାଏଲ ଇରାନ ଯୁଦ୍ଧରେ କ୍ଷୟକ୍ଷତି ଲାଗି ରହିଥିବା ବେଳେ ଯଦି ପ୍ରକୃତରେ ଆମେରିକା ଇରାନକୁ ଟାର୍ଗେଟ କରେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କଲା ଭଳି ସ୍ଥିତି ଉପୁଜାଇପାରେ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.